ଏକଦା ରାଜା ବିକ୍ରମ ସିଂଙ୍କର ଦରବାରରେ ଜଣେ ପ୍ରସିଦ୍ଧ ଆଉ ଗୁଣୀ ପରଦେଶୀ ଚିତ୍ରକାର ଆସିଲେ। ସେ ରାଜାଙ୍କୁ ନିଜ ପରିଚୟ ଦେଲେ।
ମହାରାଜ, ମୁଁ ଗୋଟେ ପରଦେଶୀ ଚିତ୍ରକାର। ମୁଁ ନେପାଳରୁ ଆସିଛି। ମୁଁ କୌଣସି ବି ବସ୍ତୁ, ମଣିଷ କିମ୍ବା ପଶୁପକ୍ଷୀଙ୍କୁ ଦେଖିକି କିଛି କ୍ଷଣ ଭିତରେ ତାଙ୍କର ଅବିକଳ ଚିତ୍ର ବନେଇପାରେ।
କ'ଣ ତମେ ମୋର ବି ଗୋଟେ ଭଲ ଚିତ୍ର ବନେଇ ପାରିବ?
ଅବଶ୍ୟ ମହାରାଜ, ମୁଁ ଆପଣଙ୍କର ଗୋଟେ ସୁନ୍ଦର ଚିତ୍ର ବନେଇ ପାରିବି, ଏହା ମୋ ପାଇଁ ସୌଭାଗ୍ୟ।
ଯଦି ତମ ଦ୍ୱାରା ବନାଯାଇଥିବା ଚିତ୍ର ମୋତେ ଭଲ ଲାଗିଲା, ତାହେଲେ ମୁଁ ତୁମକୁ 100 ସ୍ୱର୍ଣ୍ଣ ମୁଦ୍ରା ଉପହାର ସ୍ୱରୂପ ଦେବି।
ଚିତ୍ରକାର ବହୁତ ଖୁସି ହେଇଗଲା। ସେ ବହୁତ ମନ ଦେଇ ରାଜାଙ୍କ ଇଚ୍ଛା ଅନୁସାରେ ତାଙ୍କର ଗୋଟେ ବହୁତ ସୁନ୍ଦର ଆଉ ଅବିକଳ ଚିତ୍ରଟେ ବନେଇଲା। ରାଜାଙ୍କ ସହିତ ଚିରଞ୍ଜୀବୀ ଆଉ ଅନ୍ୟ ବାକି ଲୋକମାନେ ବି ତାକୁ ବହୁତ ଧ୍ୟାନର ସହିତ ଦେଖୁଥାନ୍ତି। ଚିତ୍ରକାର ତା ଚିତ୍ରରେ କଳାର ବହୁତ ସୁନ୍ଦର ପ୍ରଦର୍ଶନ କରିଥିଲା। ରାଜା ନିଜ ପୋଷା କୁକୁରକୁ ଡକେଇଲେ ଆଉ ତାକୁ ଚିତ୍ର ସାମ୍ନାରେ ଛିଡ଼ା କରିଦିଆଗଲା। କୁକୁରଟି ସେ ଚିତ୍ର ଉପରେ ଜମା ବି ଧ୍ୟାନ ଦେଲା ନାହିଁ। କିଛି ସମୟ ପରେ ସେ ଲାଙ୍ଗୁଡ଼ ହଲେଇ ବାହାରକୁ ଚାଲିଗଲା।
ହେ ଚିତ୍ରକାର, ଏ କେମିତିଆ ଚିତ୍ର ବନେଇଲ? ମୋ କୁକୁର ବି ୟାକୁ ଅଣଦେଖା କରି ଚାଲିଗଲା। ତମର ଏ ଚିତ୍ର ଉପରେ ମୁଁ ଉପହାର ଦେଇପାରିବିନି।
ଚିତ୍ରକାର ଦୁଃଖୀ ହେଇଗଲା। ତାକୁ ନିଜ କଳାର ଅପମାନ ହେଲା ପରି ଲାଗିଲା। ସେ ଅତ୍ୟନ୍ତ ନିରାଶ ହେଇ ସେଠାରୁ ଫେରି ଚାଲିଯିବାରେ ଲାଗିଲା। ଚିରଞ୍ଜୀବୀ ମଧ୍ୟ ସେତେବେଳେ ରାଜାଙ୍କର ପ୍ରମୁଖ ଦରବାରୀ ମଧ୍ୟରୁ ଅନ୍ୟତମ ଥିଲେ। ସେ ତାଙ୍କୁ ଅଟକେଇଲେ ଆଉ ରାଜାଙ୍କ ପଟକୁ ବୁଲିଲେ।
ମହାରାଜ, ଏଇ ଚିତ୍ରକାର ବହୁତ କୌଶଳତାର ସହ ଖୁବ୍ କମ୍ ସମୟ ମଧ୍ୟରେ ଆପଣଙ୍କର ଏତେ ସୁନ୍ଦର ଆଉ ମନୋହର ଚିତ୍ର ବନେଇଦେଲା। ମହାରାଜ, ଏଇ ଚିତ୍ରରେ ସେ ନିଜର କଳା ଆଉ କୌଶଳର ବହୁତ ଉପଯୋଗ କରିଛନ୍ତି। ମୋର ଆପଣଙ୍କୁ ନିବେଦନ କି ୟାକୁ ଆଉ ଗୋଟେ ମୌକା ଦିଆଯାଉ। ଆଗକୁ ସେ ନିଶ୍ଚିତ ନିଜ କଳା ଆଉ କୌଶଳର ଉଚିତ ପ୍ରୟୋଗ କରିବ।
ଚିରଞ୍ଜୀବୀ, ଯଦି ତମେ କହୁଛ ତାହେଲେ ମୁଁ ତାଙ୍କୁ ଆଉ ଗୋଟେ ସୁଯୋଗ ଦେଇପାରିବି।
ମହାରାଜ, ଏହା ଆପଣ ଉଚିତ ନିଷ୍ପତ୍ତି ନେଇଛନ୍ତି। କାଲି ଏ ଚିତ୍ରକାର ଆପଣଙ୍କର ଏଇ ଚିତ୍ରରୁ ସମସ୍ତ ତ୍ରୁଟିକୁ ସମାଧାନ କରି ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବ।
ଉତ୍ତମ ବିଚାର। କାଲି ମୁଁ ଏବଂ ମୋ ପୋଷା କୁକୁର ଦୁଇ ଜଣ ମିଶି ଏ ଚିତ୍ରକୁ ଦେଖି ନିର୍ଣ୍ଣୟ ନେବୁ।
ହେ ଚିତ୍ରକର, ଆପଣ ଏବେ ନିଜ ଚିତ୍ରକୁ ନେଇକି ଯାଆନ୍ତୁ ଆଉ ଏଥିରେ ଥିବା ତ୍ରୁଟିକୁ ସମାଧାନ କରି କାଲି ପୁଣି ଦରବାରରେ ହାଜିର ହେଇଯାଆନ୍ତୁ।
ଚିତ୍ରକାର ଚିତ୍ରକୁ ନେଇ ସେଠାରୁ ଚାଲିଗଲା। ସେ ରାସ୍ତାରେ ଏଇ କଥା ଭାବି ଯାଉଥିଲା କି ଏ ଚିତ୍ରରେ ଆଉ କଣ ସୁଧାର ଅଣାଯାଇପାରେ। ରାସ୍ତାରେ ତାଙ୍କୁ ଜଣେ ସନ୍ଥ ମହାତ୍ମା ଦେଖାଗଲେ। ଚିତ୍ରକାର ତାଙ୍କୁ ମଥା ନୁଆଇଁ ପ୍ରଣାମ କରିଲା। ମହାତ୍ମା ଆଜ୍ଞା ଆଶୀର୍ବାଦ ଦେଇ ପଚାରିଲେ,
ବତ୍ସ, ତମେ ବହୁତ ଚିନ୍ତିତ ଦେଖାଯାଉଛ, କଣ ହେଇଛି ମତେ କୁହ।
ହେ ମହାତ୍ମା, ମୁଁ ରାଜା ବିକ୍ରମ ସିଂଙ୍କର ଗୋଟେ ଅତ୍ୟନ୍ତ ସୁନ୍ଦର ଚିତ୍ର ବନେଇଲି, କିନ୍ତୁ ତାଙ୍କୁ ତାହା ପସନ୍ଦ ଆସିଲା ନାହିଁ। ଚିରଞ୍ଜୀବୀ ଆଜ୍ଞା କହିବା ହେତୁ ମୋତେ ଏଥିରେ ସୁଧାର ଆଣିବାକୁ ପଡ଼ିବ। ଏବେ ମୋତେ ବୁଝା ପଡୁନି କି ମୁଁ ଏଥିରେ କ'ଣ ପରିବର୍ତ୍ତନ କରିବି।
ହେ ଚିତ୍ରକର, ସେଇ ଚିରଞ୍ଜୀବୀ ହିଁ ତୁମକୁ ଉଚିତ ଉପାୟ କହିବେ। ସେ ବହୁତ ଚତୁର ଆଉ ବୁଦ୍ଧିମାନ ଅଟନ୍ତି। କିଛି ନା କିଛି ରାସ୍ତା ସେ ନିଶ୍ଚୟ ବାହାର କରିବେ। ଆଜି ସନ୍ଧ୍ୟାରେ ହିଁ ତମେ ଯାଇ ତାଙ୍କୁ ଦେଖା କର।
ଚିତ୍ରକାର ମନରେ ଆଶା ଜାଗି ଉଠିଲା। ସେ ସନ୍ଧ୍ୟାରେ ହିଁ ଚିରଞ୍ଜୀବୀଙ୍କ ନିବାସରେ ପହଞ୍ଚିଗଲା।
ଚିରଞ୍ଜୀବୀ, ମୁଁ ବହୁତ କୁଶଳତା ଆଉ ପରିଶ୍ରମର ସହ ରାଜା ବିକ୍ରମ ସିଂଙ୍କର ଚିତ୍ର ବନେଇଥିଲି। ତାପରେ କ'ଣ ହେଲା ଏକଥା ତ ଆପଣ ସ୍ୱୟଂ ଦେଖିଛନ୍ତି। ଏବେ ମୋତେ ଏହା ବୁଝା ପଡୁନି କି ଏଥିରେ କ'ଣ ସୁଧାର ଆଣିବି, ଯାହା ଫଳରେ କାଲି ଏ ଚିତ୍ର ରାଜାଙ୍କୁ ପସନ୍ଦ ଆସିବ।
ମୁଁ ଜାଣିଛି କି ଆପଣ ଏତେ କମ ସମୟ ଭିତରେ ରାଜାଙ୍କର ବହୁତ ସୁନ୍ଦର ଚିତ୍ର ବନେଇଛନ୍ତି। ଏବେ ଯାଆନ୍ତୁ, ନିଶ୍ଚିନ୍ତ ହେଇକି ଶୋଇଯାଆନ୍ତୁ। କାଲି ସକାଳେ ଏଇ ଚିତ୍ର ନେଇ ଆସିଯିବେ। ମୁଁ ଆପଣଙ୍କୁ ଗୋଟେ ଉପାୟ ଦେବି ଆଉ ଉପହାର ବି ଦିଆ କରେଇବି।
ଦ୍ୱିତୀୟ ଦିନ ଚିତ୍ରକାର ଚିତ୍ରକୁ ନେଇ ରାଜା ବିକ୍ରମ ସିଂଙ୍କ ଦରବାରରେ ପହଞ୍ଚିଗଲା।
ମହାରାଜ, ମୁଁ ଆପଣଙ୍କ ଚିତ୍ରରେ ଆବଶ୍ୟକୀୟ ସୁଧାର ଆଣିଦେଇଛି। ଆପଣ ଏହାକୁ ଦେଖି ନିର୍ଣ୍ଣୟ ନେଇପାରନ୍ତି।
ମହାରାଜ, ଆପଣ ନିଜ ପୋଷା କୁକୁରକୁ ବି ଏ ଚିତ୍ର ଦେଖେଇ ଦିଅନ୍ତୁ।
ରାଜାଙ୍କର ପୋଷା କୁକୁର ବି ଦରବାରକୁ ଆସିଗଲା। ସେ ସିଧା ଚିତ୍ର ପାଖରେ ପହଞ୍ଚିଲା ଆଉ ତାକୁ ଚାଟିବାରେ ଲାଗିଲା। ଏ ଦୃଶ୍ୟ ଦେଖି ରାଜାଙ୍କ ସହିତ ଅନ୍ୟ ସବୁ ଲୋକ ମଧ୍ୟ ଆଶ୍ଚର୍ଯ୍ୟଚକିତ ରହିଗଲେ।
ମୁଁ ଖୁସି ହେଲି ଚିତ୍ରକାର, ତମେ ବହୁତ ସୁନ୍ଦର ଚିତ୍ର ବନେଇଛ। ଏ ଚିତ୍ରକାରଙ୍କୁ 100 ସ୍ୱର୍ଣ୍ଣ ମୁଦ୍ରା ଉପହାର ସ୍ୱରୂପ ଦିଆଯାଉ।
ଚିତ୍ରକାର 100 ସ୍ୱର୍ଣ୍ଣ ମୁଦ୍ରା ପାଇ ବହୁତ ଖୁସି ହେଲା। ସେ ରାଜା ଆଉ ଚିରଞ୍ଜୀବୀଙ୍କୁ ବି ମଥା ନୁଆଇଁ ଧନ୍ୟବାଦ ଦେଲା ଆଉ ପ୍ରସନ୍ନ ମୁଖ ହେଇ ଚାଲିଗଲା।
ସନ୍ଧ୍ୟା ସମୟରେ ରାଜା ଯେତେବେଳେ ଚିରଞ୍ଜୀବୀଙ୍କୁ ନେଇ ନିଜ ବଗିଚାରେ ବୁଲୁଥିଲେ, ସେତେବେଳେ ତାଙ୍କ ମସ୍ତିଷ୍କରେ ଗୋଟେ ପ୍ରଶ୍ନ ଆସିଲା।
ଚିରଞ୍ଜୀବୀ, ମୁଁ ଜାଣିଛି ଚିତ୍ରକାରଙ୍କୁ ଉପହାର ମିଳିବା ପଛରେ ଆପଣଙ୍କର ହିଁ ହାତ ଅଛି। ଏବେ ମୋତେ କହିଦିଅ କି ତମେ କ'ଣ ଉପାୟ ଲଗେଇଲ କି ଯାହା ଫଳରେ ସେ ସ୍ୱର୍ଣ୍ଣ ମୁଦ୍ରାର ଏତେ ବଡ଼ ଉପହାର ଜିତିଗଲେ?
ମହାରାଜ, କାଲି ସେ ଚିତ୍ରକାର ଆପଣଙ୍କର ଅବିକଳ ଆଉ ସୁନ୍ଦର ଚିତ୍ରଟେ ବନେଇଥିଲା, ଯାହାକୁ ଅନ୍ୟ ଲୋକମାନେ ବହୁତ ପ୍ରଶଂସା ମଧ୍ୟ କଲେ। ଆପଣଙ୍କ ପୋଷା କୁକୁର ସେ ଚିତ୍ର ଆଡ଼େ ଧ୍ୟାନ ହିଁ ଦେଲାନି। ତା ସ୍ୱାମୀ ଭକ୍ତି ଆପଣଙ୍କ ଚିତ୍ର ସହିତ ନୁହଁ, ଆପଣଙ୍କ ସହିତ ଅଛି। ମହାରାଜ, ସେ ଚିତ୍ରକାରଙ୍କୁ ମୁଁ ଆପଣଙ୍କ ଚିତ୍ରରେ କୌଣସି ସୁଧାର ଆଣିବାକୁ କହିନାହିଁ। ମୁଁ ତାକୁ ଖାଲି ଏତିକି କହିଥିଲି କି ସେ ଚିତ୍ର ଉପରେ ମାଂସକୁ ଘଷି ଦେବା ପାଇଁ। ଆଉ ଆପଣଙ୍କ କୁକୁର ସେଇ ବାସ୍ନାକୁ ଶୁଙ୍ଘି ସେ ଚିତ୍ରକୁ ଚାଟିବାରେ ଲାଗିଥିଲା।
ସାବାସ ଚିରଞ୍ଜୀବୀ, ତମ ଚତୁରତାର କୌଣସି ତୁଳନା ହିଁ ନାହିଁ। ସାବାସ।
ଏଥିରୁ ଆମକୁ ଏହା ଶିକ୍ଷା ମିଳେ କି ଚତୁରତାର ସହ ବିଗିଡ଼ି ଯାଇଥିବା କାମ ବି ସୁଧାରି ହେଇଯାଏ।